ଘୋଷଣା ହେଉଛି ପଦ୍ମ ପୁରସ୍କାର। ଚଳିତ ବର୍ଷ ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ପୁରସ୍କାର ପାଇଁ 106 ଜଣଙ୍କୁ ମନୋନୀତ କରାଯାଇଛି। 6 ଜଣଙ୍କୁ ପଦ୍ମବିଭୂଷଣ, 9 ଜଣଙ୍କୁ ପଦ୍ମଭୂଷଣ ଏବଂ 91 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ମୁଲାୟମ ସିଂ ଯାଦବ, ଡାକ୍ତର ଦିଲ୍ଲୀପ ମହାଲାନବିସ, ବାଲାକୃଷ୍ଣ ଯୋଶୀ ମରଣୋତ୍ତର ଭାବରେ ପାଇବେ ପଦ୍ମବିଭୂଷଣ ପୁରସ୍କାର। ଜାକିର ହୁସେନ, ଏସ୍.ଏମ୍. କ୍ରିଷ୍ଣା, ଶ୍ରୀନିବାସ ବର୍ଦ୍ଧନଙ୍କୁ ପଦ୍ମବିଭୂଷଣ ମିଳିବ। ସେପରି ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା, ସୁଧାମୂର୍ତ୍ତି, ବାଣୀ ଜୟରାମଙ୍କ ସମେତ 9 ଜଣଙ୍କୁ ମିଳିବ ପଦ୍ମଭୂଷଣ ସମ୍ମାନ। କଳା, ସାହିତ୍ୟ, ସମାଜସେବା, ସଙ୍ଗୀତ, କ୍ରୀଡ଼ା, କୃଷି, ଶିକ୍ଷା, ଚିକିତ୍ସା ବିଜ୍ଞାନ, ଶିଳ୍ପ, ରାଜନୀତି, ଆଧ୍ୟାତ୍ମିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 91 ଜଣ ପଦ୍ମଶ୍ରୀ ପୁରସ୍କାର ପାଇବେ। ଘୋଷଣା ହେଉଛି ପଦ୍ମ ପୁରସ୍କାର। ଚଳିତ ବର୍ଷ ପଦ୍ମବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ ପୁରସ୍କାର ପାଇଁ 106 ଜଣଙ୍କୁ ମନୋନୀତ କରାଯାଇଛି। 6 ଜଣଙ୍କୁ ପଦ୍ମବିଭୂଷଣ, 9 ଜଣଙ୍କୁ ପଦ୍ମଭୂଷଣ ଏବଂ 91 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ମୁଲାୟମ ସିଂ ଯାଦବ, ଡାକ୍ତର ଦିଲ୍ଲୀପ ମହାଲାନବିସ, ବାଲାକୃଷ୍ଣ ଯୋଶୀ ମରଣୋତ୍ତର ଭାବରେ ପାଇବେ ପଦ୍ମବିଭୂଷଣ ପୁରସ୍କାର। ଜାକିର ହୁସେନ, ଏସ୍.ଏମ୍. କ୍ରିଷ୍ଣା, ଶ୍ରୀନିବାସ ବର୍ଦ୍ଧନଙ୍କୁ ପଦ୍ମବିଭୂଷଣ ମିଳିବ। ସେପରି ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା, ସୁଧାମୂର୍ତ୍ତି, ବାଣୀ ଜୟରାମଙ୍କ ସମେତ 9 ଜଣଙ୍କୁ ମିଳିବ ପଦ୍ମଭୂଷଣ ସମ୍ମାନ। କଳା, ସାହିତ୍ୟ, ସମାଜସେବା, ସଙ୍ଗୀତ, କ୍ରୀଡ଼ା, କୃଷି, ଶିକ୍ଷା, ଚିକିତ୍ସା ବିଜ୍ଞାନ, ଶିଳ୍ପ, ରାଜନୀତି, ଆଧ୍ୟାତ୍ମିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 91 ଜଣ ପଦ୍ମଶ୍ରୀ ପୁରସ୍କାର ପାଇବେ।